అంటే పెక్కతో
అది.
ఓహో, వెరైటీ కదా. అంటే అదేంటి, ఇదేంటి?
గుండె ఇది. చిన్న చిన్న గుండె ముక్కలు.
అది గుండె చిన్న చిన్న ఉంటాయి.
ఆహా. ఎక్కడ, సాలూరా?
మాది ఇక్కడేనండి, లోకల్, సారికి పక్కన.
ఓ, సారికి సంత.
ఇక్కడే పక్కనే.
అవి వేసుకుని వచ్చేస్తున్నమాట. బస్ ఇలాగ వెళ్ళిపోద్దా?
ఎచ్చగలగా.
చెల్లి దగ్గరికి మరి.
ହଁ, ଜଙ୍ଗଲ ତ ସେଟା ଦେଖୁଛ ନାଇଁ କି? ହଁ, କେତେବେଳେ ଚଳିବ, କେତେବେଳେ ନାଇଁ। ହଁ, ପାଚଲା ତ ନାଇଁ। ଆମେ ଏଠି ଏକା ବିକ୍ରି କରୁଛୁ, ଗାଁ ଏକା ଆସିକରି କିଣିକରି ନେଉଛନ୍ତି। ସେଟା କେତେ ଗୋଟେ 25 ଟଙ୍କା କି କେତେ ଲେଖା ରେଟ୍ ଅଛି କେଜିରେ ଏକା। ନା, ଆନ୍ଧ୍ରା। ହଁ, ସରକାର ନାଇଁ। କୋଉଠି ଏଡ଼େ କିଣିଲେ ଦେବ ନାଇଁ କି ଆଜ୍ଞା? ସବୁ ଆଡ଼େ ଲୋକ ତ ପଇସା ପାଇଁ ଦେବେ ତ। ନାଇଁ, ପଟାଙ୍ଗି ଯିବା ପାଇଁ ଗାଡ଼ି ଗୁଡ଼ା ତ ନାଇଁ।
ଇଆଡ଼େ ଯିବା ପାଇଁ?
ଏଡ଼େ ଯିବା ପାଇଁ ବସ୍ ଅଛି।
ଅଟୋ ବି ଅଛି?
ଅଟୋ ବି ଅଛି।
କୋଉଟା ସୁବିଧା ତମକୁ?
ଆମକେ ତ ଏଡ଼େ ଏକା ସୁବିଧା।
ଇଆଡ଼େ ବୋଲେ?
ଏ ତଡ଼ମ ଯିବାର, ସାଲୁର ଯିବାକେ।
କେ ଜାଣା ଆଜ୍ଞା, 30, 35 କି 30 ଟଙ୍କା କି ଇଆ ନେରଳସା ସାହୁକାର ମାନଙ୍କୁ। କେ ଜାଣେ, ବିକବା ଲୋକ ଜଣା। ଆମକେ କେବେ ବିକି ନାହିଁ। ଆନ୍ଧ୍ର ବାଲେ କିଣିଛନ୍ତି। ନାଇଁ କିଣା, ଓଡ଼ିଶା ଲୋକ କିଣି ନାହିଁ। ନାଇଁ, ତେତେଲ କିଣ ନାହିଁ। କିଣେ ନାହିଁ କେବେ ମିଶା ନାଇଁ। ସେଟା ସେ ପାଗୁଡ଼ ସେନେରୀ ଦଳ ଆମ୍ବ ମଣକର ସେମିତି ଅଛି। ଏଇଟା ଆମର ଦୁଲିବଦର ମିଶା ତେତେଲ ଗଛ ଅଛି। 30 ଟଙ୍କା, ଏଇ ଲାଷ୍ଟଟା 20 ଟଙ୍କା। ଗାଁ ଆସିକର ଗାଡ଼ି ଗାଁକୁ ଦୂର ଭାଇ, ଗାଁକୁ ତୁଲି କରି ନେଇ ଭାଇ, ସେମିତି ଏକା ଦେଉଛନ୍ତି। ସେଇଟା ତ ଆମର ଜିନିଷ ଏକା। କାଇ ବେଢ଼ା କାଇଟା ଅଛି କି ଆଜ୍ଞା? ନାଇଁ, ଦେଖୁଛନ୍ତି କାଲି ପାହାଡ଼ ଏକା। ଆନ୍ଧ୍ର ସରକାର ମାନେ ଯାଉଛନ୍ତି ନାଇଁ। ମଝିରେ ଛୋଟ ସମସ୍ତେ ଗଛ ମାନ ଅଛି, ତାଡ଼ି ଅଲସ ଅଛି, ଆନ୍ଧ୍ର ଅଲସ ଅଛି। ହଁ, ଚଢ଼ କରି ଚଢ଼ ଢର ମାରି କରି ନେବାର ଅଛି। ବର୍ଷା ବିକିବାର, ସେମିତି ମାରି କରି ବିକିବାର ଅଛି। ହଁ, ବେଶୀ ବିଚାର ସେ ତେନ୍ତୁଲ ପାରେ ଦେଉଛନ୍ତି ଆଜ୍ଞା। କାଠ ନାହିଁ, ସେଟା ବିକି ହେବ ନାହିଁ।
ସମସ୍ତଙ୍କର ଅଛି ତେନ୍ତୁଳ ଗଛ। ତେନ୍ତୁଳ ଗଛ ସବୁ ସାହୁକାରମାନେ ଗାଁ ଗାଁ ଭିତରେ ଆସିକରି ସେମାନେ କିଣା ବିକା କରୁଛନ୍ତି, ଆଉ ଲୋକମାନଙ୍କୁ ଆଉ ବୋହିବାକୁ ମିଶା କିଛି ପଡ଼ୁନାହିଁ। ମାର୍କେଟ ରେଟ୍ ଯେଉଁଟା, ତାର 2-3 ପଇସା କମେଇକିରି ସେମାନେ ଗାଁ ଭିତରେ ଆସିକରି କିଣୁଛନ୍ତି। ମାର୍କେଟରେ ନେବା ବେଳକୁ ସେମାନଙ୍କୁ ତ ଆଉ ଗାଡ଼ି ପଇସା କେତେ ଲାଗିଯିବ। ହଁ, ଆଗରେ ସେ ବୋହି ଆଣିକରି ଏଠି ବିକୁଥିଲା, ଆଉ ଏବେ ନାହିଁ। ହଁ, ଗାଁ ଗାଁ ଭିତରେ ଯାଉଛନ୍ତି ସାହୁକାରମାନେ ବିକିବା ପାଇଁ, ଆଉ ସେମାନେ କଷ୍ଟ କରିବାକୁ ପଡ଼ୁନାହିଁ, ଗାଁ ଭିତରେ ଏକା ବିକୁ ଦେଉଛନ୍ତି।
ତେନ୍ତୁଲି ପ୍ରତି ଗାଁରେ, ମାନେ କୋଟିଆ ଡିସ୍ପ୍ୟୁଟ୍ 21ଟା ଗାଁ ଭିତରେ ବେଶୀ ତେନ୍ତୁଲ ଅଛି। ମାତ୍ର ଲୋକମାନେ ସେ ବଜାର ବାଟ ପାଇଁକା କଷ୍ଟ ହେଉଛନ୍ତି। ଯେହେତୁ ତେନ୍ତୁଲ ବରାବର ଅଛି, ଅଳ୍ପ ରେଟ୍ରେ ମଧ୍ୟ ସେମାନେ ଆନ୍ଧ୍ରାର ଦଲାଲମାନେ ଆସିକି ନେଇଯାଉଛନ୍ତି। ସେଥିପାଇଁ ସରକାର ଦୃଷ୍ଟି ଦେଉନାହିଁ। ଆଉ ସରକାରଙ୍କୁ ଆମେ ବିନତ ଅନୁରୋଧ କରୁଛୁ ଯେ ଆମର SS group ଯାକ ଯେତିକି ମା ମାନେ ଗଠନ କରାଯାଇଛି, ସେମାନଙ୍କୁ ଯଦି ପଇସା ଦେଇକିନା ଆର୍ଥିକ ଉନ୍ନତି ଦିଗରେ ସେମାନଙ୍କୁ ଯଦି ସହାୟତା ମିଳିଥାନ୍ତା ବୋଲେ ଆମ ଲୋକମାନେ ଉପକୃତ ହେଇଥାନ୍ତେ। ନାଇଁ, ତେନ୍ତୁଲ ପାଇଁ ଓଡ଼ିଶା ସରକାର ବିଲକୁଲ ଦୃଷ୍ଟି ଦେଉନାହାନ୍ତି, କିଣିନାହାନ୍ତି କି ମାର୍କେଟ ବ୍ୟବସ୍ଥା ମଧ୍ୟ କିଛି କରୁନାହାନ୍ତି।
ଦେଖନ୍ତୁ ସାର୍, ଆମ କୋଟିଆ ଅଞ୍ଚଳର ପ୍ରତ୍ୟେକ ଗାଁରେ ତେନ୍ତୁଳି ଗଛ ଅଛି। ମାନେ ବର୍ଷକୁ ଥରେ ସେଟା ଅମଳ ଦିଏ। ପ୍ରତ୍ୟେକ ଗାଁରେ ବହୁତ ପରିମାଣରେ ସେ ଗଛ ଯାକ ବି ଅଛି। କିନ୍ତୁ ସେ ତେନ୍ତୁଳି ପାଇଁ ଯେମିତି, ଝାଡ଼ୁ ପାଇଁ ଯେମିତି ବ୍ୟବସ୍ଥା କରାଯାଇଛି, ସରକାର ତରଫରୁ କିଛି ବ୍ୟବସ୍ଥା କରାଯାଏ ନାହିଁ, ଯାହାକି ଆମ ଚାଷୀ ଭାଇମାନେ ତେନ୍ତୁଳି ସେଟା ହାଟ ବଜାରକୁ ନେଉଛନ୍ତି ଏବଂ ସେମାନେ କମ୍ ରେଟ୍ରେ ମାନେ ବିକ୍ରୟ କରୁଛନ୍ତି। ଯେମିତି ଝାଡ଼ୁ ପାଇଁ ଗୋଟେ ସୁବିଧା ଦେଇଛନ୍ତି, ସେ ଯେଉଁ ମାଆମାନଙ୍କୁ ଦେଲେ ସେମାନେ ଭଲ ରେଟ୍ରେ ବିକୁଛନ୍ତି, ସେମିତି ତେନ୍ତୁଳି ପାଇଁ ବି କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା ବୋଲି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି। ହଁ, ତେନ୍ତୁଳି ବେପାରୀମାନଙ୍କୁ ଦେଉଛନ୍ତି ସାର୍ ଆମର ଚାଷୀ ଭାଇମାନେ, ଯାହାକି ନିର୍ଦ୍ଦିଷ୍ଟ ମାନେ ସରକାର ତରଫରୁ ଗୋଟେ ଏମିତି ଯେମିତି ଝାଡ଼ୁ ପାଇଁ ଗୋଟେ ଘର ତିଆରି କରୁଛନ୍ତି, ତାପରେ ଭଲ ରେଟ୍ରେ ବିକୁଛନ୍ତି, ସେଭଳିଆ ସରକାର ତରଫରୁ କେମିତି ଗୋଟେ ଭଲ ବ୍ୟବସ୍ଥା କଲେ ସେ ତେନ୍ତୁଳିଟା ସେମାନେ ଭଲ ରେଟ୍ରେ ବିକ୍ରୟ କରିପାରିଥାନ୍ତେ।
ଦେଖନ୍ତୁ, କୋଟିଆ ପଞ୍ଚାୟତରେ ବହୁତ ତେନ୍ତୁଳି ବାହାରୁଛି। ସେଠରୁ ନେଇକି ମାନେ ଅଡ଼ମାସ ଯେଉଁଟାକି ଆମ ଓଡ଼ିଶା ସରକାର କିଣିବା ପାଇଁ କିନା କହିଥିଲେ, କିନ୍ତୁ ଏ ଯାଏଁ ସେମାନେ ଯାଇକି କିଣୁନାହାନ୍ତି କିମ୍ବା ସେଠି ଯାଇକି କିଛି ବି ମାନେ ବ୍ୟବସ୍ଥା ହେଉନାହିଁ। ସେଥିପାଇଁ ସ୍ଥାନୀୟ ଲୋକମାନେ ବାଧ୍ୟ ହେଇକି ଆନ୍ଧ୍ରରେ ନେଇକି ବିକ୍ରି କରୁଛନ୍ତି। ଆନ୍ଧ୍ର ଲୋକମାନେ ଆସିକି ଗାଁ ଗାଁ ଯାଇକିନା ତେନ୍ତୁଳି ନେଇଯାଉଛନ୍ତି ଆମ କୋଟିଆରୁ।
ସେଥିପାଇଁ ପ୍ରକୃତର ଦାମ ତାଙ୍କେ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଅଛି ଆମ ଓଡ଼ିଶା ସରକାରଙ୍କୁ, ଯେମିତିକି ଓଡ଼ିଶା ସରକାର ତରଫରୁ ଯଦି କିଣା ହେଇଥାନ୍ତା, ତାହେଲେ କୋଟିଆ ପଞ୍ଚାୟତର ଲୋକମାନେ ଉପକୃତ ହେଇଥାନ୍ତେ।
କାପକୋ ଅଣ୍ଡରରେ ଯେଉଁ ପିଜି ଗୁଡ଼ାକ ଅଛି, ଫର୍ମେସନ୍ ହେଇକି ଅଛି, ସେଇ ପିଜିରୁ ବିଶେଷ କରି ଆମେ ସବୁ ପ୍ରୋକ୍ୟୁରମେଣ୍ଟ କରୁଛୁ ଆଉ ତାକୁ ଆମେ ଆଗକୁ ଯାଇକି ତାକୁ ଆମେ ମାର୍କେଟିଂ କରୁଛୁ। ଆଉ at the end of the financial ଇୟର୍ରେ ଆମେ ଯାହା ବି କିଛି ପ୍ରଫିଟ୍ ଜେନେରେଟ୍ ହେଉଛି, ସେଇଟାକୁ ଆମେ ଡିଭିଡେଣ୍ଡ ଆକାରରେ ସେ ପିଜି ମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ତେନ୍ତୁଳି ଆମର ବିଶେଷ କରି ବନ୍ଧୁଗାଁ ହେଇଗଲା, ନାରାୟଣପାଟଣା ହେଇଗଲା, ଏବେ ମାନେ କିଛି କିଛି ମାତ୍ରାରେ ଆମର ବୋରିଗୁମାରୁ ବି ଟିକେ ହେଉଛି। କାପକୋ ସହିତ ଆମର ତ ସବୁଯାକ ଆମେ ସପୋର୍ଟିଂ ଆମର ରହୁଛି, ଆମର ଓରମାସ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ତା ସହିତ TDCC ବି ପ୍ରୋକ୍ୟୁରମେଣ୍ଟ କରୁଛନ୍ତି। ଆଉ କୋଟିଆରୁ ଏବେ ଆମେ ଝାଡ଼ୁ ଆମର ସବୁଯାକ ଉଠଉଛୁ। ଏବେ ତେନ୍ତୁଳି ବିଶେଷ କରି ଏବେ ସେଠି ଆମେ ଯାଇନୁ। ଏବେ ଆଗକୁ ଆମେ ମାନେ ଯେଉଁ ଉଠେଇବାର ପ୍ଲାନିଂ ଚାଲିଛି।